ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଜି ଆମେ ଜାଣିବା କି ୱିକଲି ୱେଦର ଫରକାଷ୍ଟ ବା ଆମ ଓଡ଼ିଶାରେ ଏ ସପ୍ତାହର ପାଣିପାଗର ସୂଚନା କ'ଣ ରହିବ। କାରଣ ଏ ସପ୍ତାହଟି ଫେଷ୍ଟିଭାଲ ସିଜିନ୍, ଆଉ ଫେଷ୍ଟିଭାଲ ସିଜିନରେ ପାଗ କେତେ ଦୂର ଶୁଖିଲା ରହିବ, କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି, ତା ଛଡ଼ା ଆସନ୍ତା ଅକ୍ଟୋବର 29 ତାରିଖ ଆଉ ଏକ ଲଘୁଚାପ କ୍ରିଏଟ୍ ହେବାର ସମ୍ଭାବନା ଅଛି, ତ କ'ଣ ଲେଟେଷ୍ଟ ଅପଡେଟ୍ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଚ୍ୟାନେଲଟିକୁ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ଘଣ୍ଟା ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ଏବେ ହିଁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ କିଛି କିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ୱିକଲି ୱେଦର ଫରକାଷ୍ଟ ଅନୁସାରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ହେବା ସହିତ ପାଗ ମେଘୁଆ ଅଳ୍ପ କିଛି ସମୟ ପାଇଁ ରହିପାରେ। କିନ୍ତୁ ଫେଷ୍ଟିଭାଲ ସିଜନ ସରିବା ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲା ବା ସାରା ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତା ଛଡ଼ା ଗରମ ଗୁଳୁଗୁଳି ମଧ୍ୟ ଧୀରେ ଧୀରେ କମିବ। ରାତି ବେଳା ଆଉ ଭୋରୁ ଭୋରୁ ହାଲକା ଥଣ୍ଡା ଲାଗିବାର ମଧ୍ୟ ସମ୍ଭାବନା ଅଛି, କିନ୍ତୁ ଦିନରେ ତାପମାତ୍ରା ଅଧିକ କମିବ ନାହିଁ। ହାଲକା ଶୁଷ୍କ ପାଗ ରହିବ। କିନ୍ତୁ ସବୁଠୁ ବଡ଼ କଥା କି ଆଇଏମଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଲେଟେଷ୍ଟ ଅପଡେଟ୍ ଅନୁସାରେ ଆସନ୍ତା 29 ତାରିଖରେ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଆଉ ଯଦି ଲଘୁଚାପଟି ସୃଷ୍ଟି ହୁଏ, ତାହେଲେ ଆସନ୍ତା 31 ତାରିଖରୁ କିମ୍ବା ନଭେମ୍ବର 1 ପାଖରୁ ବର୍ଷା ହେବାର ସମ୍ଭାବନା ଅଛି। 2ରୁ 3 ଦିନ ପର୍ଯ୍ୟନ୍ତ ଲାଗିକି ରହିପାରେ। ସବୁଠୁ ବଡ଼ କଥା କି ଲଘୁଚାପଟି ଅପନ ହେଲା ପରେ ପୁଣି ଉତ୍ତର ଦିଗକୁ ଗତି କରିବ। ତା ମାନେ ଆମ ଓଡ଼ିଶା, ପଶ୍ଚିମବଙ୍ଗ ମୁହାଁ ହେବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର କିଛି କ୍ଲିଅର ଭିଜୁଆଲ ଆସିନାହିଁ। ଯେତେବେଳେ ବି କ୍ଲିଅର ଭିଜୁଆଲ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଆସନ୍ତା 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ମାତ୍ରାରେ ଓଡ଼ିଶାକୁ ଅବସରିଯିବ ଆଉ ପାଷ୍ଟ ମନସୁନ ଆରମ୍ଭ ହେବ। ପାଷ୍ଟ ମନସୁନ ସିଜନ ମାନେ ତାହା ସବୁଠାରୁ ଅଧିକ ପ୍ରଭାବ ରହେ। ଯେମିତିକି ତାମିଲନାଡୁ ହଉ, କର୍ଣ୍ଣାଟକ ହଉ, ଏସବୁ ରାଜ୍ୟମାନଙ୍କରେ ମେନ୍ ବର୍ଷା ସିଜନ ଅକ୍ଟୋବର 20 ପାଖରୁ ନେଇକି ଜାନୁଆରୀ 15 20 ପର୍ଯ୍ୟନ୍ତ ଆରମ୍ଭ ହୁଏ। ତେଣୁକରି ଦକ୍ଷିଣ ରାଜ୍ୟମାନଙ୍କରେ ବର୍ଷାର ଅଧିକ ସମ୍ଭାବନା ରହିବ। କିନ୍ତୁ ଆମ ରାଜ୍ୟରେ ବର୍ଷା ସମ୍ପୂର୍ଣ୍ଣ ମାତ୍ରାରେ କମିଯିବ ଆଉ ଥଣ୍ଡାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ ପାଗ ଶୁଖିଲା ଅଛି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।